ସାମ୍ବାଦିକ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମିଳିତ ସାମ୍ବାଦିକ ସଂଘର ଏକ ମାସିକ ବୈଠକ ସାମ୍ବାଦିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସ୍ଥିତ ନିସ୍ୱାର ସାମାଜିକ ସେବା ଅନୁଷ୍ଠାନର ନିର୍ଦ୍ଦେଶକ ରୁଦ୍ର ନାରାୟଣ ଷଡ଼ଙ୍ଗୀ ଉପସ୍ଥିତ ରହି ମିଳିତ ସାମ୍ବାଦିକ ସଂଘର ସାମ୍ବାଦିକମାନଙ୍କୁ ଅନେକ ମାର୍ଗଦର୍ଶନ କରାଇବା ସହ ସାମ୍ବାଦିକର ସମାଜ ପ୍ରତି ରହିଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ।
ଏକ ବୈଠକ କରାଯାଇଥିଲା। ଏ ବୈଠକରେ ଆମେ ସମସ୍ତେ ମିଳିତ ଭାବରେ ଆଲୋଚନା କରିଆସିଛୁ। ଏ ଆଲୋଚନାରେ ମୁଁ ଭାଇ ଓ ଭଉଣୀ ସାଙ୍ଗରେ ବସିକି କଥାବାର୍ତ୍ତା ହେଲି, ଆଲୋଚନା କଲି। ସେ ଆଲୋଚନାରୁ ମୁଁ ଜାଣିବାକୁ ପାଇଲି ଯେ ଦୀର୍ଘ 3 ବର୍ଷ ଧରି ସମାଜ ପାଇଁ ଏବଂ ଗରିବ ଲୋକମାନଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ ସେଇ କାର୍ଯ୍ୟକଳାପ ଯୋଗୁଁ ସେମାନେ ଆଜି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଗଁଦିଆ ବ୍ଲକରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ତିଆରି କରିଛନ୍ତି ଏବଂ ଯାହାଫଳରେ ମଧ୍ୟ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ନିଜର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ କରିଛନ୍ତି। ଏବଂ ସମାଜ ପାଇଁ ଏଇ କାର୍ଯ୍ୟକଳାପ ଯୋଗୁଁ ଗରିବ ଲୋକଙ୍କର ଖବର, ତାଙ୍କର ସୁଖ ଦୁଃଖ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ନିକଟତର ହୋଇପାରିଛନ୍ତି, ଯାହାଫଳରେ ଗରିବ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଏବେ ଆହୁରି ମଧ୍ୟ ଏଇ ସାମାଜିକ ମିଳିତ ସଂଘର ଭାଇ ଭଉଣୀମାନଙ୍କର ବହୁତ ଏଇ 3 ବର୍ଷ ଭିତରେ ସେମାନେ ସକ୍ସେସ୍ ମଧ୍ୟ ପାଇଛନ୍ତି ଏବଂ ଯାହାଫଳରେ ସେମାନଙ୍କର ନିଜର ଚିନ୍ତାଧାରା ଏବଂ ତାଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଉଛି।
ଏହି ବୈଠକରେ ସଂଘ ସଭାପତି ପୁଷ୍ପଲତା ସାମଲଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ଅନୁଷ୍ଠାନଟି କିପରି ସୁଚାରୁ ରୂପେ ପରିଚାଳିତ ହେବ ଏବଂ କିଛି ଦୁର୍ନୀତିପୂର୍ଣ୍ଣ ନକଲି ସାମ୍ବାଦିକଙ୍କ ଦ୍ୱାରା ସମାଜରେ ଶୋଷିତ ହେଉଥିବା ଲୋକମାନେ କିପରି ନ୍ୟାୟ ପାଇପାରିବେ ଓ ସାଧାରଣ ଜନତାଙ୍କ ସ୍ୱର କିପରି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ଆଲୋଚନା କରିଥିଲେ।
ରଖିବି ଯେ ସମସ୍ତେ ମିଳିତ ସହଯୋଗରେ ଆମେ କାର୍ଯ୍ୟ କରିବା। କାହାର ବଶବର୍ତ୍ତୀ, କୌଣସି ଚାପର ବଶବର୍ତ୍ତୀ ନ ହୋଇ ସମସ୍ତେ ସହଯୋଗ ହେଇ କାମ କରିବା। ଆଉ କେମିତି ଗରିବ ଲୋକମାନଙ୍କର ଆମେ କିଛି କାର୍ଯ୍ୟ କରିପାରିବା, ତାଙ୍କର କିଛି କାର୍ଯ୍ୟ ନେଇକି ସରକାରଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପ୍ରତି ଦୃଷ୍ଟି ଦେବା ଆଉ ସମସ୍ତେ ସମସ୍ତଙ୍କ ସହଯୋଗରେ ମିଳିତରେ କାମ କରିବା।
ଏହି ବୈଠକରେ ସଂଘର 20 ଜଣ ସାମ୍ବାଦିକ ଭାଇ ଓ ଭଉଣୀମାନେ ଯୋଗଦାନ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ପରିଶେଷରେ କୋଷାଧ୍ୟକ୍ଷ ଅସିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।